ଏତିକି ହିଁ ଥିଲା ମୋର ଷ୍ଟୋରି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ସବସ୍କ୍ରାଇବ୍ ବି କରନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Hello friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୋର ଏଇ ଡାୟଲଗ୍ଟା ପୁରା କମନ୍ ହେଇଗଲା, ତ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ତ ପ୍ଲିଜ୍ ସଜେଷ୍ଟ କରନ୍ତୁ କ'ଣ କହିବି, ମାନେ ଟିକେ ସଜେଷ୍ଟ କରନ୍ତୁ, ଆଉ କ'ଣ କହିବା। ତ ଆଜି ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଭାତ ଡାଲମା ଚାଲିଛି। ଲାଉ ପକେଇକି ଡାଲମା କରିକି ଖାଇବା ଆଜି ଖାଲି। ତ ଚାଲନ୍ତୁ ଦେଖିବା ମୁଁ କେମିତି। ଡାଲମା ତ ସମସ୍ତଙ୍କୁ ଆସୁଥିବ, ମୁଁ କ'ଣ କହିବି। ତ ଚାଲନ୍ତୁ ଆଗକୁ ଯିବା, ଭିତରକୁ, ବ୍ଲଗ୍ ଭିତରକୁ ଯିବା ଚାଲନ୍ତୁ। ତ ଆମ ଦର୍ଶନଟା ଶୋଇଛି, ତ କେଉଁ ମୁହୂର୍ତ୍ତ ବି ସେ ଉଠିପାରେ, କେଉଁ ମୁହୂର୍ତ୍ତରେ ବି ସେ ଉଠିପାରେ, କାହିଁକି ନା ସାଉଣ୍ଡ ହେଉଛି ନା ରୋଷେଇ କରିବାର। ଆମର ତ ଛୋଟିଆ ଘର, ତ ଛୋଟିଆ କିଚେନ୍, ଛୋଟିଆ ଛୋଟିଆ ହିଁ ରୁମ୍ଟା। ଆମ ଦର୍ଶନ ଶୋଇପଡ଼ୁଛି, ତେଣୁକରି ଚାଲନ୍ତୁ କିଛି ଗପସପ କରିବା। ତ ଆପଣମାନଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ତ ମୋ ଇନଷ୍ଟାରେ ଫଲୋ କରନ୍ତୁ। ମୋ ID ହେଉଛି ପୂଜା ବେହେରା 4। ତ ଇନଷ୍ଟାରେ ବି ଫଲୋ କରନ୍ତୁ, ତ ଆମେ କିଛି କଥାବାର୍ତ୍ତା ହେଇପାରିବା। ତ ଚାଲନ୍ତୁ କିଛି ଗପସପ କରିବା ବୋଲି କହିଥିଲି। ତ ଆମ ଦର୍ଶନ ଶୋଇଛି, ମୁଁ ଭାବିଲି କ'ଣ କହିବି। ତ ଦେଖୁଥିଲି ଭିଡ଼ିଓ ଗୁଡ଼ାକ, ତ ସବୁ ପ୍ରେଗନେନ୍ସି ଷ୍ଟୋରି ବିଷୟରେ ସବୁ ସେୟାର କରୁଥିଲେ। ଭାବିଲି ମୋର ବି ସେୟାର କରିବି। ତ ମୋର ଜର୍ଣ୍ଣିଟା କେମିତି ଥିଲା ମୁଁ କହୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ମ୍ୟାରେଜ୍ ହେଇଥିଲା ମେ ମାସରେ, ମେ 7ରେ ମୋର ମ୍ୟାରେଜ୍ ହେଇଥିଲା। ଯେଉଁଦିନ କି ଅକ୍ଷୟ ତୃତୀୟା ପଡ଼େ, ସେଇଦିନ ମୋର ମ୍ୟାରେଜ୍ ହେଇଥିଲା। ତ ମୁଁ ପ୍ରେଗନେଣ୍ଟ ଥିଲି ଜାନୁଆରୀ ମାସରେ। ତ ଜାନୁଆରୀ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତ ଷ୍ଟାର୍ଟିଂରେ ମୋର ଜର୍ଣ୍ଣିରେ ପୁରା ଲକଡାଉନଟା ପୁରା ପୁରା ଖରାପ କରିଦେଇଛି। ଖାଲି କ'ଣ କହିବି ଆଉ, ପୁରା ହାଲତ ଖରାପ କରିଦେଇଛି ଲକଡାଉନ୍ ପୁରା। ତ ମୁଁ ଜାନୁଆରୀରେ ଯେବେ ଥିଲା, ମୋର ମାର୍ଚ୍ଚରେ ଏକ୍ଜାମ୍ ଥିଲା, ତ ମୁଁ କର୍ଣ୍ଣାଟକରୁ ଓଡ଼ିଶା ଯିବାର ଥିଲା, କାହିଁକିନା ଏକ୍ଜାମ୍ ଥିଲା ମୋର ଗୋଟେ ଏକ୍ଜାମ୍ ଥିଲା। ତ ତେଣୁକରି ମାର୍ଚ୍ଚରେ ଆମେ ଯାଇଥିଲୁ, ଓଡ଼ିଶା ଯାଇଥିଲୁ, ଏକ୍ଜାମ୍ ଦେଲି। ମୋର ଏକ୍ଜାମ୍ ହେଇଥିଲା 17ରେ, ତାପରେ 19ରୁ ଷ୍ଟାର୍ଟ ହେଇଗଲା ଲକଡାଉନ୍। ତ ଆଙ୍କେ ମୋତେ ଡ୍ରପ୍ କରିକି ପୁଣି ରିଟର୍ଣ୍ଣ ହେଇଯାଇଥିଲେ, ମାନେ କର୍ଣ୍ଣାଟକ ପଳେଇ ଆସିଥିଲେ 18 ବେଳକୁ। ତା ପରଦିନଠୁ ପୁରା ଲକଡାଉନ୍ ଷ୍ଟାର୍ଟ ହେଇଗଲା। ତ ମୁଁ ପାରଳାଖେମୁଣ୍ଡିରେ ଥିଲି, ମୁଁ ମୋ ମା' ଘରେ ଥିଲି। ତ ମୁଁ ଯେଉଁଠି ଅଛି ପୁରା 9 ମାସ ଦର୍ଶନ ହେଇଗଲା, ତାପରେ ବି ମୁଁ ପାରଳାଖେମୁଣ୍ଡିରେ ହିଁ ରହିଗଲି। ମୁଁ କୁଆଡ଼େ ବି ଯାଇପାରିଲିନି, ଇଭେନ୍ ଆମ ଶାଶୁ ଘରକୁ ବି ଯାଇପାରିଲିନି, କାହିଁକିନା ଏମିତି ଲକଡାଉନ୍ ଥିଲା, କିଏ କୁଆଡ଼େ ଯିବାକୁ ମନା ଥିଲା। ତ ଷ୍ଟାର୍ଟିଂ ବେଶୀ ହେଉଥିଲା। ତ ମୁଁ ପୁରା 3 ମନ୍ଥରୁ ଯାଇଥିଲି, ଆଉ ପୁରା ଏପଟେ ଆସିନି, ଆଉ ଟୋଟାଲ୍ ଆସିନି କି ଶାଶୁଘରୁ ଯାଇନି। ମୁଁ ମା' ଘରେ ହିଁ ଥିଲି। ଫୁଲ୍ ଏନ୍ଜୟ କରିଛି, ଖାଇବାରେ ଫୁଲ୍ ଏନ୍ଜୟ କରିଛି। ତା ସହିତ ଜାଣିଥିବେ ଫ୍ୟାମିଲି ସହିତ ରହିଲେ କେମିତି ମଜା ଲାଗେ। ତ ପ୍ରେଗନେନ୍ସି ଟାଇମ୍ରେ ତ ଆହୁରି ବି ମଜା ଲାଗେ, ମାନେ ଏକଲା ରହିବାକୁ ଇଚ୍ଛା ଲାଗେନି, ବୋର୍ ଲାଗେ ମୋତେ। ତ ଏଇଠି ଫାଷ୍ଟ ମାନେ ଫାଷ୍ଟରୁ 3 ମନ୍ଥ ଯାଏଁ କମ୍ ବାନ୍ତି ହେଉଥିଲା ମୋତେ, ଏତେ ବାନ୍ତି ହେଇନଥିଲା ଦର୍ଶନର ଟାଇମ୍ରେ, କାହିଁକି ନା ହେଇନଥିଲା ମୋତେ କିଛି ସ୍ମେଲ୍ ଆସିଲେ ମୋତେ ବାନ୍ତି ହେଉଥିଲା। ଯେବେ ମୁଁ ଗଲି ମୋ ମା' ଘରକୁ, ତ ମୁଁ ନିଜେ ରୋଷେଇ କରୁନଥିଲି, ମମି ହିଁ କରିକି ଦେଉଥିଲେ। ତ ମୋତେ ଆଉ ବାନ୍ତି ଟୋଟାଲ୍ ହେଲାନି, ମୋତେ ଭଲ ଲାଗୁଥିଲା। ଇଭେନ୍ ମାନେ ଗୋଟେ କମି ମେହସୁସ୍ ହେଉଥିଲା ଆଙ୍କେ ନାହାନ୍ତି ବୋଲି ପାଖରେ, ନହେଲେ ସବୁକିଛି ଭଲ ଥିଲା। ତ ଏକ୍ସପିରିଏନ୍ସଟା ମୋର ଭଲରେ ଥିଲା। ତ ଯେତେବେଳେ କିନ୍ତୁ ମୁଁ ମାନେ ସମସ୍ତେ ଖାଆନ୍ତି ନା ପ୍ରେଗନେନ୍ସି ଟାଇମ୍ରେ ବାହାରୁ କିଛି, ତ ମୁଁ କିଛି ଖାଇପାରୁନଥିଲି। ମାନେ ବାହାର ଜିନିଷ ତ ଖାଉଥିଲି, କିନ୍ତୁ ଗୋଟେ ଇଚ୍ଛା ଥାଏ ନା ଶାଶୁଘର ଜିନିଷ ଖାଇବାଟା, ମାନେ ଇଚ୍ଛା ଥାଏ, ସେଇଟା ସମସ୍ତଙ୍କର ଇଚ୍ଛା ଥାଏ। ତ ମୁଁ ସେଇଟା କିଛି ଖାଇପାରିନଥିଲି। ମୋର 9 ମନ୍ଥ ହେଇଯାଇଥିଲା, ହେଲେ ମଧ୍ୟ ଯିବା ଆସିବା କିଛି ହେଇନଥିଲା। ବସ୍ ତ ଜମା ଚାଲୁନଥିଲା। ଆଉ ବାଇକ୍ ବି ଚାଲୁନଥିଲା, ତ କିଏ ବି ଆସିପାରିନଥିଲେ। ମୁଁ କିଛି ବି ଖାଇପାରିନଥିଲି। ମୋର ଗୋଟେ ଅଫସୋସ ରହିଗଲା ସେଇଟା, ମାନେ ଆମ ଶାଶୁଘର ମୁଁ କିଛି ଖାଇନଥିଲି, ସେଇଟା ଗୋଟେ ଅଫସୋସ ହିଁ ରହିଗଲା ମୋର। ତାପରେ ନେକ୍ସଟ ଆମେ ମୋର ଯେମିତି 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 ପାଖ ପାଖ ଆସିଲା, ତ 9 ମନ୍ଥ ବେଳକୁ ଟିକେ ଟିକେ ଫ୍ରି ହେଲା ଲକଡାଉନ୍, ଟିକେ ଟିକେ କମିବାକୁ ଲାଗିଲା। ତ ଆମ ଶାଶୁଘର ସମସ୍ତେ ଆସିଥିଲେ। ଛୋଟ ଭୋଜି ଟାଇପ୍ ଗୋଟେ କଲୁ, କାହିଁକି ନା କରନ୍ତି ସେମିତି। ତ ସବୁ ଆସିଥିଲେ, ଆମର ଫ୍ୟାମିଲି ମେମ୍ବର୍ସ ଆସିଥିଲେ, ଆମ ଫ୍ୟାମିଲି ମେମ୍ବର ଆସିଥିଲେ, ମାନେ ଆମ ଶାଶୁଘର ଫ୍ୟାମିଲି ମେମ୍ବର ସବୁ ଆସିଥିଲେ। ତ ଛୋଟ ଗେଟ୍ ଟୁଗେଦର୍ ହେଇଥିଲା, ତ ସେଇଟା ଗୋଟେ ଭଲ ଲାଗିଥିଲା ମୋର। କିନ୍ତୁ ଆଙ୍କେ ଆସିନଥିଲେ, କାହିଁକି ନା ବାଙ୍ଗଲୋରରୁ ତ ବହୁତ ଦୂର ନା ଟ୍ରେନରେ, ଆଉ ସେତେବେଳେ ଟ୍ରେନ୍ ବି ପଡ଼ିନଥିଲା, ତ ଆଙ୍କେ ଆସିପାରିନଥିଲେ। ଯେତେବେଳେ ବାବୁର ହେବାର ଥିଲା, ତାର ଗୋଟେ 10 ଦିନ ଆଗରୁ ଆସିଥିଲେ ଆଙ୍କେ। ମାନେ ସେତେବେଳେ ପୁରା ଲକଡାଉନ୍ ଖୋଲି ହେଇଯାଇଥିଲା, ଅକ୍ଟୋବର ବେଳକୁ ଖୋଲି ଯାଇଥିଲା। ତ ଆସିଥିଲେ ଆଙ୍କେ, ଅକ୍ଟୋବର 1-2 ଆଡ଼େ ଆସିଥିଲେ। ଆମ ଦର୍ଶନ ଜନ୍ମ ହେଇଥିଲା ଅକ୍ଟୋବର 12ରେ। ତ ମୋର ନର୍ମାଲ୍ ନା ସିଜରିଆନ୍? ତ ମୋର ସିଜରିଆନ୍, କାହିଁକି ନା ନର୍ମାଲ୍ ହେଇପାରିଲାନି, ତେଣୁକରି ସିଜରିଆନ୍ ହେଲା। ନର୍ମାଲ୍ ତ ଜଲ୍ଦି ମାନେ ବହୁତ କଷ୍ଟ ହୁଏ, କିନ୍ତୁ ରିକଭରି ଜଲ୍ଦି ହୋଇଯାଏ। କିନ୍ତୁ ସିଜରିଆନ୍ ରିକଭରି ଜଲ୍ଦି ହେଇପାରିବେନି। ହେଲା ବେଳେ ଜଣାପଡ଼ିବନି, କିନ୍ତୁ ତାପରେ ବହୁତ କଷ୍ଟ ଲାଗେ, ସବୁଥିରେ କଷ୍ଟ ଲାଗେ। ପୁରା ସେଟ୍ ହେବାକୁ ମୋତେ ପୁରା 8-9 ମନ୍ଥ ଲାଗିଗଲା। ମାନେ ପୁଣି ଥରେ ମୁଁ ଭାବୁଥିଲି କି ନା ମୁଁ ଆଉ ଆଗ ଭଳିଆ ହେଇପାରିବିନି, କିନ୍ତୁ ଟାଇମ୍ ଲାଗିଲା। 9 ମନ୍ଥ, 8-9 ମନ୍ଥ ବେଳକୁ ପୁରା ଠିକ୍ ହେଲି। ତ ଏମିତି ହେଇଥିଲା ମୋର ଲକଡାଉନ୍। ଲକଡାଉନ୍ ଲାଗି ମୋତେ ବହୁତ ବୋର୍ ଲାଗିଥିଲା, କାହିଁକି ନା ମୁଁ ଟୋଟାଲ୍ ଯାଇପାରିନଥିଲି ଆମ ଶାଶୁଘରକୁ। ସେଇଟା ଗୋଟେ ଅଫସୋସ ରହିଗଲା, ଆଉ କ'ଣ କହିବି। ତ ମୋର ଛୋଟ ମୋଟିଆ ଜର୍ଣ୍ଣି ସବୁ ଯାକ ଛୋଟିଆରେ ମୋର ସରିଯାଉଛି, କାହିଁକି ନା 3 ମନ୍ଥରୁ ସେଇଠିକି ପଳେଇ ଯାଇଥିଲି। ତାପରେ ମା ଘରେ ହିଁ ଥିଲି, ଶାଶୁଘରେ ଟୋଟାଲ୍ ନଥିଲି, ଟୋଟାଲ୍ ବି ଯାଇନି। ତାପରେ ବାବୁକୁ ଯେତେବେଳେ 5 ମନ୍ଥ ହେଲା, ସେତେବେଳେ ମୁଁ ଗଲି, ପୁଣି ଥରେ ବାବୁକୁ ଧରିକି ଗଲି। ତ ସେଇଟା ମୁଁ ଫାଷ୍ଟ ପାଦ ପକାଇଲି, ବହୁତ ଭଲ ଲାଗିଲା ସେତେବେଳେ, ଭଲ ଲାଗିଲା। କିନ୍ତୁ ଆଗରୁ ଯିବାକୁ ମୋର ଇଚ୍ଛା ଥିଲା ଯିବା ପାଇଁ। ତ ଏଇଟା ଥିଲା ମୋର ଛୋଟିଆ ଷ୍ଟୋରିଟେ। ତ ମୁଁ ଏମିତି ମାନେ ଏକଲା ଥିଲାବେଳେ ବହୁତ ବୋର୍ ଫିଲ୍ କରୁଥିଲି। ମାନେ ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଷ୍ଟାର୍ଟିଂରେ ତ ବାନ୍ତି ବାନ୍ତି ଲାଗେ ହିଁ। ମୁଁ ଟିକେ ଭଲ ଲାଗୁନଥିଲା ମୋତେ ଏଠି, ମୁଁ ହିଁ ପଳେଇବି ପଳେଇବି କହୁଥିଲି, ଆଉ ସେମିତି ହିଁ ଗଲି, ଆଉ ଆସିପାରିଲିନି, କାହିଁକି ନା ଲକଡାଉନ୍ ହେଇଗଲା। ମୁଁ ଆଉ ଟୋଟାଲ୍ ଆସିପାରିଲିନି କି ତାଙ୍କେ ବି ଆସିପାରିଲେନି ମୋତେ ଦେଖିବା ପାଇଁ। ନେକ୍ସଟ ତାଙ୍କେ 3 ମନ୍ଥରୁ ଛାଡ଼ିକି ଯାଇଥିଲେ ଯେତେବେଳେ, 9 ମନ୍ଥରେ ପୁଣି ଦେଖାହେଲେ। ତାପରେ ଏତିକି ହିଁ ଥିଲା ମୋର ଷ୍ଟୋରି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ସବସ୍କ୍ରାଇବ୍ ବି କରନ୍ତୁ, ଯେଉଁମାନେ ନୂଆରେ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.